ପରିଚୟ ଦିଅନ୍ତୁ।
ଅଜିତ କୁମାର ଶତପଥି, ଆଇନ ପରାମର୍ଶଦାତା, ରାଜବରା ସମ୍ମତ କୃଷକ ସଂଗଠନ।
ଆଜ୍ଞା, ବରଗଡ଼କେ ଆମର ଓଡ଼ିଶାର ଭାତ ହାଣ୍ଡି କୁହାହେଉଛି, କିନ୍ତୁ ଏଠି ଅନ୍ନଦାତା ବହୁତ ଦୁଃଖରେ ଦିନ କାଟୁଛେ। ଏବଂ ଏବେ ଯେନ୍ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ରେଟ୍ ରଖିଛନ୍ କୁଇଣ୍ଟାଲ ପିଛା, କିନ୍ତୁ ଯେନ୍ ଧାନ କାର୍ଡ଼ ବନଉଛନ୍ ଲୋକ ବହୁତ ହଇରାଣ ହେଉଛନ୍। ଏହା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଯାହା ଆମେ ବହୁତ ଦିନ ବିଗତ ଦିନମାନଙ୍କରୁ ଦେଖି ଆସୁଥିଲୁ ଯେ ଯେଉଁମାନେ ତାଙ୍କ ନାଁରେ ପଟା ଅଛି କିମ୍ବା ସେ ପଟାରେ ସେମାନେ ଅଂଶୀଦାର ଅଛନ୍ତି, ସେମାନେ ସୋସାଇଟିମାନଙ୍କୁ, ପ୍ୟାକ୍ସମାନଙ୍କୁ, ଲ୍ୟାମ୍ପସମାନଙ୍କୁ ଯାଇକରି ନିଜ ନିଜ କେତେ ଧାନ ବିକ୍ରି କରିବେ, କେତେ ଜମିରେ ଚାଷ କରିଛନ୍ତି, ସେଇ ହିସାବରେ ସେମାନେ ପଞ୍ଜୀକରଣ କରିଦେଉଥିଲେ। ଏବଂ ଏ ବର୍ଷ ସରକାର ଗୋଟେ ନିୟମ ଆଣିଛନ୍ତି, ନୂଆ ନିୟମ ଆଣିଛନ୍ତି ଯେ ପ୍ରଥମେ ତ ସେମାନେ କହିଲେ ଯେ ଉତ୍ତରାଧିକାରୀ ପ୍ରମାଣପତ୍ର ଦରକାର, ଯେଉଁ କିମ୍ବା ଯେଉଁଥିରେ ଅନେକ ଗୁଡ଼ିଏ ମାନେ ଭାଗିଦାର ଅଛନ୍ତି, ସମସ୍ତଙ୍କର ସହମତି ପତ୍ର ଦରକାର। ତାପରେ ପୁଣି ସରକାର ସେଥିରେ ତାଙ୍କର ତାକୁ ରିଫାଇନ୍ କରି କରି କହିଲେ ଯେ ନାଇଁ, ସେ ସହମତି ପତ୍ର ଏବଂ RI ଏବଂ ଅଙ୍ଗନବାଡ଼ି ମାନେ ବଂଶାବଳୀ କରିବେ। ମୋର କହିବାର କଥା ହେଲା ଯେ ଆପଣ ଦେଖନ୍ତୁ, ଚାଷୀ କିଏ? ଯେ ଚାଷ କରୁଛି, ଯାହାର ଜମି ଅଛି କିମ୍ବା ଜମି ନାହିଁ, ଅନ୍ୟ ପାଖରୁ ସେ ଭାଗିଦାରୀରେ ଚାଷ କରୁଛି, ସେମାନେ ଚାଷୀ। ଆପଣ ଯଦି ଭାବୁଛନ୍ତି ଯେ 2,58,000 ରେସନ କାର୍ଡ଼ ଯେମିତି କଟିଲା eKYC ମାଧ୍ୟମରେ, ସେପରି ଚାଷୀମାନେ କ'ଣ ଫେକ୍ ଚାଷୀ ଅଛନ୍ତି ବୋଲିକରି ଆପଣମାନେ ଗୋଟେ ନୀତି ନିୟମ କରିବେ ଏବଂ ପ୍ରତିବର୍ଷ ଯେତେବେଳେ ଚାଷ ପିକ୍ ଟାଇମ୍ରେ ଅଛି, ଲୋକେ ନିଜର ବିଲବାଡ଼ିରେ ଯେତେବେଳେ ସେମାନେ ବ୍ୟସ୍ତ ଅଛନ୍ତି, ସେ ସମୟରେ RI office, anganwadi ପାଖକୁ, ସରପଞ୍ଚ ପାଖକୁ ଯାଇକରି, ସୋସାଇଟିକୁ ଯାଇକରି I scan କରିବେ ଏବଂ ସହମତି ପତ୍ର ଆଣିବେ, ଉତ୍ତରାଧିକାରୀ ପ୍ରମାଣପତ୍ର ଆଣିବେ। କାରଣ ହେଲା, ଦେଖନ୍ତୁ, ବିଭିନ୍ନ ସୋସାଇଟିରେ ଆପଣ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କର ପାଖରେ ସବିଶେଷ ତଥ୍ୟ ଅଛି। ଏବଂ ଦ୍ୱିତୀୟରେ ହେଲା, ଓଡ଼ିଶା ସରକାରଙ୍କର ଗୋଟେ ସିଷ୍ଟମ୍ ଅଛି ଯେ କେତେ ଜମିରେ ଚାଷ ହେଇଛି, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ, କୃଷି ବିଭାଗ ସେଥିରେ ସେମାନେ ସାର୍ଟିଫାଏ କରୁଛନ୍ତି। ଓଡ଼ିଶାରେ କେତେ ଜମି ଅଛି, ଭୁଲେଖ ମାଧ୍ୟମରେ ସେଟା ତଥ୍ୟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। କେତେ ଜଣ ରେଜିଷ୍ଟ୍ରେସନ୍ ପଞ୍ଜୀକରଣ ହେଲେ, ସେଟା ମାନେ DRCS, ARCS ତରଫରୁ କୋଅପରେଟିଭ୍ ଡିପାର୍ଟମେଣ୍ଟର ତାଙ୍କର ଅଛି। କେତେ ଧାନ କିଣା ବିକା ହେଲା, RMC ପାଖରେ ଅଛି। ଯଦି କଥା ହେଲା ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ତାହେଲେ ଆପଣ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ନ କରିକରି ଆପଣ ଚାଷୀମାନଙ୍କୁ କାହିଁକି ଦୋଷୀ ସାବ୍ୟସ୍ତ କରୁଛନ୍ତି? ଚାଷୀମାନେ ଠକିକରି ଧାନ ପଞ୍ଜୀକରଣ କରୁଛନ୍ତି ଏବଂ ତାଙ୍କର ଉପାର୍ଜିତ ଧାନକୁ ସେମାନେ ନେଇକରି ବିକିବେ କେଉଁଠି? ଯଦି ଏଇ ପ୍ରକାର ସେନ୍ସରସିପ୍ ଲାଗିବ, ତାହେଲେ ବହୁତ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିବେ। ଯଦି ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିବେ, ତାହେଲେ ମିଲରମାନଙ୍କ ପାଖକୁ ସୁବିଧା ହେବ। ଦଲାଲ ଯେଉଁ ସରକାର କହୁଛନ୍ତି ଦଲାଲମାନଙ୍କୁ ଆମେ ଚେକ୍ କରିବା ପାଇଁ, କଳାବଜାରୀକୁ ଚେକ୍ କରିବା ପାଇଁ କରୁଛୁ, କିନ୍ତୁ ଏଇଟା ପରୋକ୍ଷରେ ସେମାନେ ଦଲାଲ ଏବଂ କଳାବଜାରୀକୁ ଆପଣ ପ୍ରୋତ୍ସାହନ ଦେବେ। ଆଜି ଅବସ୍ଥା ବହୁତ ସଙ୍କଟାପନ୍ନ। FCI ଚାଉଳ ନେଉନାହିଁ, ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ। ଗତ ରବି ସିଜନରେ ଆପଣ ଦେଖିଥିବେ, ମିଲରମାନେ ଧାନ ଉଠାଇଲେ ନାହିଁ। ଦିନ ଦିନ ମାସ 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 ଲାଗିଗଲା ଧାନ ଉଠାଇବା ପାଇଁ। ବର୍ଷା ହେଇଗଲା, ଧାନ ଗଜା ହେଇଗଲା। ଆପଣଙ୍କର ମଣ୍ଡି ସେ ପ୍ରକାର ଭିତ୍ତିଭୂମି ନାହିଁ। ଆପଣ ସେସବୁ ଜିନିଷ ନ କରିକରି ଆପଣ ଚାଷୀମାନଙ୍କୁ ଖାଲି ଆପଣ କରୁଛନ୍ତି, କାରଣ ଚାଷୀ ଗୋଟେ ଜାତି। ଆପଣ ଚାଷୀ ଗୋଟେ ଜାତି ଯାହାକୁ ଆପଣ ମାନେ ଅତ୍ୟାଚାର କରିପାରିବେ। ଆପଣ କାହିଁ କର୍ପୋରେଟ୍ ସେକ୍ଟରମାନଙ୍କୁ ତ ଆପଣ କହୁନାହାନ୍ତି କି ଆପଣ ବି ଏଇ ଧାନ କିଣା ବିକା ବ୍ୟବସ୍ଥାକୁ ଆପଣଙ୍କୁ ପ୍ରାଇଭେଟ୍ କମ୍ପାନୀକୁ ବିକି ଦେବା ପାଇଁ ମନସ୍ଥ କରିଛନ୍ତି? ତ ଆମେ କହିବାର ଅର୍ଥ ହେଲା, ଚାଷୀ ଯେ ଚାଷ କରିଛି, ସେ ନିଜେ ଗୋଟେ ସ୍ୱଘୋଷଣା ଦେବ ଯେ ମୁଁ ଏ ମୋର ବାପା ନାଁରେ କି ଅଜା ନାଁରେ ଏଇ ଜମି ଅଛି, ଏଥିରୁ ମୁଁ ଏତିକି ଜମି ଚାଷ କରିଛି, ଏଇଥିରେ ମୋର କାହାରି ଅନ୍ୟ କୌଣସି ଭାଗିଦାରୀ ଯେଉଁମାନେ ଅଛନ୍ତି, ଅଂଶୀଦାର ଅଛନ୍ତି, ତାଙ୍କର ଆପତ୍ତି ନାହିଁ। ଯଦି ଏଇ ତଥ୍ୟ ଯଦି ଭୁଲ ବାହାରିବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମୋ ଉପରେ ନିଆଯିବ। ଆମେ ସେ ଘୋଷଣାନାମା ଦେଲା ପରେ ତାପରେ ବି ଆପଣ ଆଇରିସ୍ ସିଷ୍ଟମ୍ ଅଛି, ଆପଣ ଜିଓ ମ୍ୟାପିଂ ଅଛି, ସ୍ୟାଟେଲାଇଟ୍ ସର୍ଭେ କରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ତଥ୍ୟ ଅଛି, ଭୁଲେଖରେ ତଥ୍ୟ ଅଛି, ତାକୁ କମ୍ପାଇଲ୍ କରିକି ଆପଣ ଦିଅନ୍ତୁ ଯେ ଭୁଲ ତଥ୍ୟ ଦେଇଛି, ଆପଣ ତାର ପଞ୍ଜୀକରଣରୁ ଆପଣ ବାଦ କରିଦିଅନ୍ତୁ। କିନ୍ତୁ ତାର ମାଧ୍ୟମରେ ଆପଣ 98% ଯେଉଁମାନେ ସଚ୍ଚୋଟ ଚାଷୀ ଅଛନ୍ତି, ସେମାନଙ୍କୁ ଆପଣ ଚାଷ ସମୟରେ ହଇରାଣ କରିକରି ଆପଣ ସେମାନଙ୍କୁ ମାନେ ଧାନ ପଞ୍ଜୀକରଣରୁ ବାଦ ଦେବାଟା ଏହା ଗୋଟେ ଦୁର୍ଭାଗ୍ୟର ବିଷୟ। ମୁଁ ଦେଖୁଛି, ଭଗବାନ ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କାରଣ ମନ୍ତ୍ରୀଙ୍କର ବି ମତିଭ୍ରମ ହେଲାଣି। କେତେବେଳେ କେଉଁ କଥା କହୁଛନ୍ତି। ସେ କହୁଛନ୍ତି ସ୍ୱଘୋଷଣାନାମା, ସୋସାଇଟି ଏବଂ DRCS ପାଖରେ ତଥ୍ୟ ନାହିଁ ଯେ ସ୍ୱଘୋଷଣାନାମା ଆମ ପାଖକୁ ଆସିନାହିଁ। ତ ପ୍ରଶାସନ ଏବଂ ସରକାର ଭିତରେ ଗୋଟେ ବହୁତ ବଡ଼ କମ୍ୟୁନିକେସନ୍ ଗ୍ୟାପ୍ ରହିଛି ବୋଧହୁଏ। ତାକୁ ସେମାନେ ସୁଧାରନ୍ତୁ ଏବଂ ଚାଷୀମାନଙ୍କୁ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। 3100 ଟଙ୍କାରେ ଚାଷୀମାନେ ସରକାର ଆଣିଥିଲେ ଏବଂ ଏଇ ସରକାରକୁ ଚାଷୀମାନେ ଖେଦିବାକୁ ବେଶୀ ସମୟ ଲାଗିବ ନାହିଁ।
ଧନ୍ୟବାଦ ସାର୍।